ମୁଖ୍ୟମନ୍ତ୍ରୀଙ୍କୁ ଭେଟଲେ ୬ ଜିଲ୍ଲାର ଏସଏଚଜି ମା। ସୋମବାର ନବୀନ ନିବାସ ଯାଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଭିନ୍ ଭିନ୍ ଏସଏଚଜିର ମା ମାନେ। ତାହାକୁ ଧନ୍ୟବାଦ ଜଣାଇଥିଲେ ଆର୍ ନିଜର କାମ ବାବଦେ ଭିଲ୍ ବତେଇଥିଲେ। କଳାହାଣ୍ଡି, ବଲାଙ୍ଗିର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡା ଆର୍ ଅନୁଗୁଳର ଭିନ୍ ଭିନ୍ ଏସଏଚଜିର ମା ମାନେ ଆସିଥିଲେ। ସ୍ୱାଧୀନତାର 75 ବଛର ପୂର୍ତ୍ତିନେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ମାନିଥିଲା। ହର ଘର ତ୍ରିରଙ୍ଗା ଲେଖେନ୍ କାର୍ଯ୍ୟକ୍ରମ ଭିଲ୍ ରହିଥିବାର ବେଲକେ ମୁଖ୍ୟମନ୍ତ୍ରୀ ମାହାଲିଆନେ ରାଜ୍ୟବାସୀଙ୍କୁ ତ୍ରିରଙ୍ଗା ଦିଆଯିବାର ନେଇକରି ଘୋଷଣା କରିଥିଲେ। ଆର୍ ଏଥିର୍ଲାଗି ତ୍ରିରଙ୍ଗା ତିଆର କାମ ଏସଏଚଜିର ମା ମାନଙ୍କୁ ମିଳିଥିଲା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ବୋଲି ଆମର ମିଶନ ଶକ୍ତି ଗୋଷ୍ଠୀ ଏତ୍କି ଦୂର ଆଗେଇ ପାରିଛେ, ଆଉ ଆମେମାନେ ଚାହୁଁଛୁ ଆଉ ଆଗକେ ଯିବାର୍ ଲାଗି। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ଯେ ଜାଣିନଥିଲି। ଧନ୍ୟବାଦ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମିଶନ ଶକ୍ତି ବୋଲି ଗୋଟେ ବାହାରିଲା, ସେଇଥିରୁ ଆମର ଏସଏଚଜି ଗଠନ କରାହେଇଛି। ମୁଁ ଗାଁ ଗାଁ ଯାଇ ବହୁତ ଏସଏଚଜି ବି ଗଠନ କରିଛି, ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ନାମିତ ହୋଇଛି। ଆଉ ବହୁତ ବହୁତ ଧନ୍ୟବାଦ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଫ୍ଲାଗ ତିଆରି କରି ସେ ଗାଁ ଗାଁ ସମସ୍ତଙ୍କୁ ବଣ୍ଟନ କରାହେଇଛି।
ବହୁତ କମ ସମୟ ଭିତରେ ଜାତୀୟ ପତାକା ସିଲେଇ କରିକି ଦକ୍ଷତାର ସାଙ୍ଗେ ନିଜର ଦାୟିତ୍ୱ ପୂରା କରିଥିଲେ ଇ ମା ମାନେ, ଯେନ୍ଥିର୍ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ମା ମାନଙ୍କୁ ସାଧୁବାଦ ଦେବାର ସାଙ୍ଗେ ଶୁଭେଚ୍ଛା ଜଣାଇଥିଲେ। ସାଡ଼େ ମୁଖ୍ୟମନ୍ତ୍ରୀଙ୍କୁ ପାଶେ ପାଇକିରି ତାହାଙ୍କୁ ଭେଟବାର ସୁଯୋଗ ପାଇଥିବାରୁ କେତନି ଉସତ ଇ ମା ମାନେ। ଆଜ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍ ଆର୍ ସ୍ୱାବଲମ୍ବୀ ହେଇକିରି ନିଜର ଭିନେ ପରିଚୟ ବନେଇ ପାରିଛନ୍ ଇ ମହିଳାମାନେ।
ଆଉ ଆଜି ଆମର ସୌଭାଗ୍ୟର ଦିନ, ଯାହା ବି ହଉ ଆମେ ନବୀନ ନିବାସକୁ ଆସିଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବା ପାଇଁ ଆସିଛୁ। ଆମେ ତାଙ୍କ ଦ୍ୱାରା ଆମର ପରିଚୟ ବଦଳାଇ ପାରିଛୁ, ସେଥିପାଇଁ ଆମେ ତାଙ୍କ ପାଖରେ ବହୁତ କୃତଜ୍ଞ। ଯାହା ବି ହଉ ସେ ଆମକୁ ଆପଣେଇ ନେଇଛନ୍ତି, ଆଉ ତାଙ୍କର ଆଶୀର୍ବାଦ ଆଉ ସ୍ନେହ ରହିଲେ ଆମେ ଆହୁରି ଉତ୍ତରୋତ୍ତର କାମନା କରିବୁ।
ଇ ସବୁ କିଛି ସମ୍ଭବ ହେଇପାରିଛେ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଲାଗି। ମିଶନ ଶକ୍ତି ଗଠନ କରିକି ରାଜ୍ୟ ସରକାର ଇ ମହିଳାଙ୍କୁ ଗୋଟେ ସୁଯୋଗ ଦେଇଛନ୍ ଆର୍ ଯେନ୍ଥିରେ ଇମାନେ ଉତରି ଭିଲ୍ ପାରିଛନ୍। ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଥିବାର ବେଲକେ ମିଶନ ଶକ୍ତି ଆଡୁ ମହିଳାଙ୍କୁ ଉଦ୍ୟୋଗୀକରଣ ଦେଇକିନେ ଆଗକେ ଆନି ପାରିଛନ୍, ଯେନ୍ଟା କି ଆଜିର ଇ ଚିତ୍ର ଦେଖିଲେ ବାରି ହେଇଯାଉଛେ। ମହିଳାଙ୍କର କାମ ଲାଗି ମୁଖ୍ୟମନ୍ତ୍ରୀ କେତନି ପ୍ରଶଂସା କରିଥିବାର ବେଲକେ ଆଇବାର ଦିନେ ଆଗକେ ବଢ଼ବାର୍ ଲାଗି ଏଇଟା ଦୁସରା ମାନଙ୍କୁ ବି ପ୍ରେରଣା ଯୋଗାବା ବୋଲି ଆଶ।